ତ ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି ପଲିଟିକାଲ୍ ସାଇନ୍ସର ୟୁନିଟ୍ 2ରୁ କିଛି MCQ question answer. ତ ବୋର୍ଡ଼ ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ ଆନ୍ସର୍ ସିଲେକ୍ଟେଡ଼୍। ଆଉ ଅଳ୍ପ ଦିନ ତୁମର ପରୀକ୍ଷା ରହିଲା, ତ ତୁମେମାନେ ମନ ଦେଇ ପଢ଼ ଏବଂ ତୁମେମାନେ ପଢ଼, ଚ୍ୟାନେଲକୁ ଦେଖ ଏବଂ ନୂଆ ନୂଆ ତୁମକୁ କ'ଣ ପ୍ରୋଭାଇଡ଼ ଦେବି କିଛି। ତ ଚାଲ ଆମେ ଷ୍ଟାର୍ଟ କରିବା। ତ ଚ୍ୟାନେଲକୁ ଦେଖିବା ପୂର୍ବରୁ, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲ୍ ଯିଏ ନୂଆ ଥିବ ସେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ। ଲାଇକ୍ ସେୟାର ଯିଏ କରିନଥିବ ଲାଇକ୍ ସେୟାର ବି କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ଭାରତ ରାଷ୍ଟ୍ରମାନଙ୍କର ଏକ ଡ୍ୟାସ୍। ଭାରତ ରାଷ୍ଟ୍ରମାନଙ୍କର ପିଲେ କ'ଣ? ଦେଖ, ଅପସନ୍ ଚାରିଟି ଦେଇଛି, ଆମେ ପଢ଼ିବା। ଯିଏ ଜାଣିଥିବ କମେଣ୍ଟ ବକ୍ସରେ କହିବ ଆଗେ। ସମ୍ମିଳନୀ ବା ସମଷ୍ଟି ନା ସଂଘ ନା ଗୋଷ୍ଠୀ ନା ସମୁଦାୟ? କିଏ ପିଲେ? ନା ସମ୍ମିଳନୀ ବା ସମଷ୍ଟି। ତାପରେ ଦେଖିବା ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଲା। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତିରେ ଡ୍ୟାସ୍। ଭାରତ ଆକାରରେ ଡ୍ୟାସ୍ ହେଲେ ମଧ୍ୟ ପ୍ରକୃତରେ କ'ଣ? ଅପସନ୍ ସେମିତି ଅଛି, କ'ଣ ନା ସଂଘୀୟ ନା ସରି, କ'ଣ ଦେଇଛି, କଟା ହେଇଯାଇଛି ପିଲେ। ଏଇଟା ହେଉଛି ଐକିକ ସଂଘୀୟ ନା ସଂଘୀୟ ଐକିକ ନା ବ୍ୟାପକ ସୀମିତ ନା ସୀମିତ ବ୍ୟାପକ? କ'ଣ ପିଲେ? ଯିଏ ଜାଣିଛ କମେଣ୍ଟ ବକ୍ସ କରିବ। ତ ଚାଲ ଆମେ ଦେଖିବା ଆନ୍ସର୍ କ'ଣ ଅଛି ନା ଅପସନ୍ II, ସଂଘୀୟ ଐକିକ। ତ ଚାଲ ଆମେ ଦେଖିବା। ତ ତମର +2 ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଇଏ ସିଲେକ୍ଟେଡ଼ କୋଶ୍ଚିନ୍। ତ ତମେମାନେ ଆକୁ ପଢ଼, ଲାଇକ୍ ସେୟାର ଯିଏ କରିନଥିବ କରିଦିଅ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ପିଲେ, ମନ ଦେଇ ପଢ଼। ଗଡ଼୍ ବ୍ଲେସ୍ you ସମସ୍ତଙ୍କୁ। ଯେଉଁମାନେ ବି ଚ୍ୟାନେଲକୁ ଦେଖୁଥିବ ସେମାନେ ସେୟାର କରିଦେବ, ତୁମ ସାଙ୍ଗସାଥିମାନେ ଜାଣିନଥିବେ ତ ସେମାନେ ବି ପଢ଼ିପାରିବେ। ତ ଚାଲ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। କେନ୍ଦ୍ର ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ପିଲେ, କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଅପସନ୍ ଦେଖିବା, 98 ନା 99 ନା 97 ନା 96। ପିଲେ, କେତୋଟି ବିଷୟ ଅଛି? ଯିଏ ଜାଣିଥିବ କମେଣ୍ଟ ବକ୍ସ କର। ତ ଆମେ ଚାଲ ଦେଖିବା କ'ଣ ଅଛି। 99ଟି ବିଷୟ, ଯେଉଁଟାକି କ'ଣ ନା ଅପସନ୍ II। ତ ଚାଲ ଆମେ ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ ଦେଲା। ରାଜ୍ୟ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ପିଲେ, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 60 ନା 61 ନା 62 ନା ଅପସନ୍ IV 64? କେତୋଟି ପିଲେ? ତ ଚାଲ ଆମେ ଦେଖିବା କେତୋଟି ଅଛି। ଅପସନ୍ କ'ଣ II, 61ଟି। ତାପରେ 5 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଅଛି। ଯୁଗ୍ମ ତାଲିକାରେ ଡ୍ୟାସ୍ଟି ବିଷୟ ଅଛି। ପିଲେ, ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52 ନା 53 ନା 50 ନା 51? କେତୋଟି ଅଛି ନା 52ଟି ବିଷୟ ଅଛି। ତ ଚାଲ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍ କ'ଣ ଦେଲା। ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ପ୍ରଣୀତ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ ଡ୍ୟାସ୍ ଆଇନ ବଳବତ୍ତର ରହେ। କ'ଣ ଦେଲା କୋଶ୍ଚିନ୍ ନା ଯୁଗ୍ମ ତାଲିକାଭୁକ୍ତ ଯେଉଁ ବିଷୟ କେନ୍ଦ୍ର ଓ ରାଜ୍ୟ ଆଇନ ମଧ୍ୟରେ ସଂଘର୍ଷ ହେଲେ କେଉଁ ଆଇନ ବଳବତ୍ତର ରହେ? ଅପସନ୍ I କ'ଣ ଦେବ ନା କେନ୍ଦ୍ର, ନା II ରାଜ୍ୟ, ନା ତ୍ରିପୁଲ ଆଇରେ ଉଭୟ, ନା IV କାହାଣୀ। କ'ଣ ଅପସନ୍ ହେବ ଆର? କେଉଁଟା ହେବ ଆନ୍ସର୍? ନା ଆଇ କେନ୍ଦ୍ର। ତ ଦେଖ 7 ନମ୍ବର କୋଶ୍ଚିନ୍ କ'ଣ ଦେଲା। ଭାରତ ଏକ ଡ୍ୟାସ୍ ପ୍ରକାର ସଂଘୀୟ ରାଷ୍ଟ୍ର। ପିଲେ, ଭାରତ ଏକ କେଉଁ ପ୍ରକାର ସଂଘୀୟ ରାଷ୍ଟ୍ର? କେନ୍ଦ୍ରାପ୍ରସାରୀ ନା କେନ୍ଦ୍ରାଭିମୁଖୀ ନା ଐକିକ ନା ଗଣତାନ୍ତ୍ରିକ? କ'ଣ ପିଲେ? ଅପସନ୍ I କେନ୍ଦ୍ରାପସାରୀ। 8 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଓ ଯୁଗ୍ମ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ବିଷୟଗୁଡ଼ିକ ଡ୍ୟାସ୍ କ୍ଷମତାର ପରିସରଭୁକ୍ତ। କ'ଣ ପିଲେ? ଅପସନ୍ I କ'ଣ ଦେଲା? ଅବଶେଷ। ଅପସନ୍ II କ'ଣ? ବିଶେଷ। ଅପସନ୍ III ଅର୍ଥନୈତିକ ନା IV ରାଜନୈତିକ। କ'ଣ ପିଲେ?
ତ ପିଲାମାନେ, ତୁମକୁ ଆଉ ଥରେ ବି କହି ରଖୁଛି, ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ତୁମେ ୟାକୁ ନୋଟ୍ କର କିମ୍ବା ତୁମେ ଆକୁ କ'ଣ ସ୍କ୍ରିନସଟ୍ ମାରି ପଢ଼। ପରୀକ୍ଷାରେ ଗ୍ୟାରେଣ୍ଟି ଆସିବ ଆର ଭିତରୁ କିଛି କୋଶ୍ଚିନ୍ ତୁମର। ତ ମନ ଦେଇ ପଢ଼। ଆଉ ଅଳ୍ପ ଦିନ ତୁମର ଏକ୍ଜାମ୍ ରହିଲା। ଯାହା ଖେଳ କୁଦ କରୁଥିଲ, ଏଇନା ଟିକେ ତାକୁ କମାଅ। ତ ତୁମେ ଏବେ ପଢ଼ ମନ ଦେଇ, ତୁମେ ଯେମିତି 90% କି 80% ମାର୍କ ରଖିବାକୁ ଚେଷ୍ଟା କର, ନିଶ୍ଚିନ୍ତ ତୁମେ ରଖିପାରିବ। ତ ଚାଲ ଆମେ ଦେଖିବା ଆର ଆନ୍ସର୍ କ'ଣ ନା ଅବଶେଷ, ଯେଉଁଟା ଅପସନ୍ I. ତ ଚାଲ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଭାରତରେ ଅବଶେଷ କ୍ଷମତା ଡ୍ୟାସ୍କୁ ଦିଆଯାଇଛି। ପିଲେ, ଭାରତରେ ଅବଶେଷ କ୍ଷମତା କାହାକୁ ଦିଆଯାଇଛି? ରାଜ୍ୟ ନା କେନ୍ଦ୍ର ନା ଉଭୟ ରାଜ୍ୟ ଓ କେନ୍ଦ୍ର ନା ଉଚ୍ଚତମ ନ୍ୟାୟାଳୟ? କ'ଣ ପିଲେ ଅଛି ନା କେନ୍ଦ୍ର, ଅପସନ୍ ଡବଲ୍ I. 10 number question କ'ଣ ଅଛି? ଦ୍ୱୈତ ସରକାର ଡ୍ୟାସ୍ ରାଷ୍ଟ୍ରରେ ଦେଖିବାକୁ ମିଳେ। ପିଲେ, ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳେ? ସଂଘୀୟ ନା ଐକିକ ନା ଗଣତାନ୍ତ୍ରିକ ବା ଋଣତାନ୍ତ୍ରିକ ନା ସମାଜବାଦୀ? କ'ଣ ଦ୍ୱୈତ ସରକାର କେଉଁ ରାଷ୍ଟ୍ରରେ ଦେଖିବାକୁ ମିଳେ? କ'ଣ ପିଲେ, କିଏ ଜାଣିଛ? କିଏ ଜାଣିଛ କମେଣ୍ଟ ବକ୍ସରେ କହିବ। ତ କ'ଣ ନା ସଂଘୀୟ ରାଷ୍ଟ୍ର, ଅପସନ୍ I. ତ ଚାଲ 11 ନମ୍ବର କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଆନ୍ସର୍ ଦେଖିଦେଲ ପିଲେ? ହଉ, ଠିକ୍ ଅଛି। 11 ନମ୍ବର, ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। ଅର୍ଥ କମିଶନ ଡ୍ୟାସ୍ ଧାରା ଅନୁସାରେ ଡ୍ୟାସ୍ଙ୍କ ଦ୍ୱାରା ନିଯୁକ୍ତି ପାଇଥାଏ। କେଉଁ ଧାରା ଅନୁସାରେ, କାହାଙ୍କ ଦ୍ୱାରା? 250 ନା ରାଷ୍ଟ୍ରପତି, ନା 281 ଧାରା ପ୍ରଧାନମନ୍ତ୍ରୀ, ନା ଅପସନ୍ ଟ୍ରିପୁଲ୍ I 280 ଧାରା ପ୍ରଧାନମନ୍ତ୍ରୀ, ନା ଅପସନ୍ IV 280 ରାଷ୍ଟ୍ରପତି? କ'ଣ ପିଲେ? ଚାଲ ଆନ୍ସର୍ ଦେଖିବା କ'ଣ ଅଛି ଆର ନା 280 ଧାରା ରାଷ୍ଟ୍ରପତି। ଦେଖିବା 12 ନମ୍ବର କ'ଣ ଦେଇଛି। ଡ୍ୟାସ୍କୁ ସୁପର କ୍ୟାବିନେଟ୍ କୁହାଯାଉଥିଲା। ପିଲେ, କାହାକୁ ସୁପର କ୍ୟାବିନେଟ୍ କୁହାଯାଏ? ଅର୍ଥ କମିଶନ ନା ଯୋଜନା କମିଶନ ନା ନିର୍ବାଚନ କମିଶନ ନା ସଂସଦ କମିଶନ? କ'ଣ ପିଲେ? ନା ଅପସନ୍ ଡବଲ୍ I, ଯୋଜନା କମିଶନ। ତାପରେ ଦେଖିବା 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହୋଇଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶୀଳ ହୋଇଉଠେ। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହେଉଥିବା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶୀଳ ହୋଇଉଠେ। ପିଲେ, କେଉଁ ସରକାର? କେନ୍ଦ୍ର ନା ରାଜ୍ୟ ସରକାର ନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ନା କେହି ହୁଅନ୍ତି ନାହିଁ? କ'ଣ ପିଲେ? ଅପସନ୍ ନା କେନ୍ଦ୍ର, ଯେଉଁଟାକି ଅପସନ୍ ଆମର ଆଇରେ ଅଛି। ବୁଝିପାରୁଛ ପିଲାମାନେ? ତ ଚାଲ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ପ୍ରଧାନମନ୍ତ୍ରୀ ନା ଅର୍ଥମନ୍ତ୍ରୀ ନା ରାଷ୍ଟ୍ରମନ୍ତ୍ରୀ, ସରି, ରାଷ୍ଟ୍ରପତି ନା ମୁଖ୍ୟ ବିଚାରପତି? କ'ଣ ପିଲେ? ରାଷ୍ଟ୍ରପତି, ଯେଉଁଟାକି ଅପସନ୍ ଟ୍ରିପଲ୍ I. ତ ଚାଲ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥିଲେ। କେତେ ଧାରା ପିଲେ? 260 ଧାରା ନା 259 ଧାରା ନା 264 ଧାରା ନା 262 ଧାରା? କ'ଣ ପିଲେ ଆନ୍ସର ହେବ? ନା 262 ଧାରା, ଯେଉଁଟା ଅପସନ୍ IV। Next question ଦେଖିବା। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରନ୍ତି। ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ, କାହାଙ୍କ ଅନୁମୋଦନ ପାଇଁ? ରାଜ୍ୟପାଳ ନା ରାଷ୍ଟ୍ରପତି, ଅପସନ୍ I ନା ଅପସନ୍ ଡବଲ୍ I ରାଷ୍ଟ୍ରପତି ରାଜ୍ୟପାଳ ନା ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ? କ'ଣ ପିଲେ? ରାଷ୍ଟ୍ରପତି ରାଜ୍ୟପାଳ। 17 ନମ୍ବର କୋଶ୍ଚିନ୍ ପିଲେ ଦେଖିବା ଚାଲ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। କ'ଣ ଅପସନ୍ ଅଛି ଦେଖିବା ଚାଲ। ଆଇରେ କ'ଣ ଦେଲା ନା ସିଲି ନା ଐକିକ, ଡବଲ୍ ଆଇରେ କ'ଣ ବ୍ରାଇସ୍ ନା କେନ୍ଦ୍ରୀଭୂତ, ଟ୍ରିପଲ୍ ଆଇରେ କ'ଣ ଗେଟିଲ୍ ନମନୀୟ, ଆଇଭିରେ କ'ଣ ଦେଲା କେସି ହୁଏ ପ୍ରାୟକଳ୍ପ। କେଉଁଟା? ଅପସନ୍ IV, କେସି ହୁଏଲଙ୍କ ମତରେ ଭାରତ ଏକ ପ୍ରାୟକଳ୍ପ ରାଷ୍ଟ୍ରସଂଘ।
ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲ। ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଅପସନ୍ ଅଲରେଡ଼ି ଲେଖା ସରିଛି। କ'ଣ ପିଲେ? 314 ନା 312 ନା 315 ନା 318? କ'ଣ ନା 312। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା ପିଲେ। କେଉଁ କମିଶନ ଗଠନ ହୋଇଥିଲା? ସରକାରିଆ କମିଶନ ନା ରାଜ୍ୟମାନର କମିଶନ ନା ମେହେଟା କମିଶନ ନା ପାୱାର କମିଶନ? କି କମିଶନ, କେଉଁ କମିଶନ ପିଲେ? ନା ସରକାରିଆ କମିଶନ, ଯେଉଁଟାକି ଅପସନ୍ I. ତ ଦେଖିବା ଚାଲ 20 ନମ୍ବର କ୍ୱେଶ୍ଚିନ୍। 20 ନମ୍ବର କ୍ୱେଶ୍ଚିନ୍ ଏବେ ଆନ୍ସର୍ ହେଇଯାଇଛି ଆମର ଶେଷ କ୍ୱେଶ୍ଚିନ୍ 20 ନମ୍ବରଟା ଦେଖିବା ଆମେ। ଶିକ୍ଷା ଡ୍ୟାସ୍ ଯୁଗ୍ମ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା କେଉଁ ଯୁଗ୍ମ କେଉଁ ସରି ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। କ'ଣ ପିଲେ? ଅପସନ୍ ଅଲରେଡ଼ି କହିସାରିଛି ଆନ୍ସର୍, ଯୁଗ୍ମ ତାଲିକାଭୁକ୍ତ। ତ ତମମାନଙ୍କ ପାଇଁ ମୁଁ ଏତିକି ନେଇ ଆସିଥିଲି MCQ question answer. ତାକୁ ପଢ଼, ବୋର୍ଡ଼ ଏକ୍ଜାମ୍ 2024 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯଦି ତୁମକୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବ, ଏମିତି ମୁଁ ଆଗକୁ ନୂଆ ନୂଆ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଆଜି ପାଇଁ ଏତିକି ଥିଲା। ମନ ଦେଇ ପଢ଼। ଗଡ଼୍ ବ୍ଲେସ୍ you. ଧନ୍ୟବାଦ।